କରିବା ସ୍ଥଳେ ମୋ କମ୍ପାନୀ ଲସ୍ କରିବ କଣ ପାଇଁ? ନୋ, ମୁଁ ତମର କୌଣସି ସଫେଇ ଶୁଣିବାକୁ ଚାହେଁ। ତମ ଭଳି ଅଯୋଗ୍ୟ, ଅପାରଗ, ବୁଦ୍ଧିଶୂନ୍ୟ ମ୍ୟାନେଜର ପାଇଁ ମୋ କମ୍ପାନୀରେ ସ୍ଥାନ ନାହିଁ ବା।
ମୋ ନାଁ ଚଣ୍ଡାଳ, କାମ ଉନ୍ମାଦ। ଗାଁ ଦେଖିନି, ଘର ଦେଖିନି, ବାପା ମାଙ୍କୁ ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ଦିଗ ପ୍ରତିବନ୍ଧକ କରେ, ମୁଁ ତାକୁ କରିଦିଏ ବଦ୍ଧ।
କଣ ପାଇଁ ଏଠିକି ଆସିଛ?
ଶୋଷ ହେଲେ ମଣିଷ ପାଣି ଖୋଜେ କାହିଁକି? ଶୋଷ ହେଲେ ମଣିଷ ଖାଦ୍ୟ ଖୋଜେ କାହିଁକି? ଆପଣ କଣ ମଣିଷ ନୁହନ୍ତି?
ଆୟୋ!
ଏ ଚିଲ୍ଲା ଉଚ୍ଚ ଆୱାଜ କଲେ କ୍ଷତିଟା ତମର ହବ, ମୋର ନୁହେଁ।
ଆରେ, ମୁଁ ତ ପାନ ଦେଇ ସାରିଛି।
ଥରେ ପେଟ ଭରି ଖାଇଦେଲେ କି ଥରେ ପେଟ ଭରି ପାଣି ପିଇଦେଲେ ସେ ଜୀବନ ସାରା ଆଉ ଭୋକ ଶୋଷ ହବନି। ଏ ସୂର୍ଯ୍ୟ କୌଣସି ଜୀବଜନ୍ତୁ ଆସନ୍ତି।
ଏଭଳି ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ବାଜେ କାମ କରିବା ପାଇଁ ସମୟ।
ମୋ ପାଖରେ ମୋ କାମ ସରିଯାଇଛି। You can go.
ଆପଣଙ୍କ ପାଖରେ କାମଟା ଆରମ୍ଭ ହେଲା। So I can come any time.
କଣ ଜବରଦସ୍ତି? କି ଅଜବ କଥା! ତୁ ମୋ କାମ କରିଦେଲୁ, ମୁଁ ତୋ କାମ କରିଦେଲି। ଏ, କଣ ପାଇଁ ଏଠିକି ଆସିଛୁ?
ମୋର କିଛି ଟଙ୍କା ଦରକାର।
ମୁଁ ବ୍ୟାଙ୍କ ନୁହେଁ।
ମୁଁ ବି କଣ ଲୋନ କରିବା ପାଇଁ ଆସିଛି।
ଆଉ କଣ ପାଇଁ ଆସି ଟଙ୍କା ମାଗୁଛୁ?
ଆଉ ଗୋଟେ ମର୍ଡର ପାଇଁ ଅର୍ଡର ଦେଇ ମତେ କିଛି ଟଙ୍କା ଦିଅନ୍ତୁ।
What nonsense!
ମୁଁ ପୁରା ସେନ୍ସରେ ଅଛି।
ଆଉ ଠିକ ଅଛି, ତୋର ପାଟି କରିବା ଦରକାର ନାହିଁ। ଏଇ ତ।
ଚଳିବ।
ବର୍ତ୍ତମାନ ଲକ୍ଷ ଅଛି, ଆଉ ପଛରେ ଦେବି।
ଠିକ ଅଛି, ଚଳିବ। କିନ୍ତୁ ମନେ ରଖିବେ ମାନସିଂ ବାବୁ, ଯେମିତି ହାଣ୍ଡି ଭାଙ୍ଗିଗଲେ ଖପରା, ପଥର ଚୂର୍ଣ୍ଣ ହେଇଗଲେ ଗୋଡ଼ି, ଠିକ ସେମିତି ସୁବାସିତ ଚନ୍ଦନରେ ଟିକିଏ କଳଙ୍କ ଲାଗିଗଲେ ସେ ଗଳେଇ ଯାଏ, କଳା ଚନ୍ଦନ।
ଇନ୍ସପେକ୍ଟର ଆପଣ?
ବେଳେବେଳେ ହଠାତ୍ ଅଚାନକ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରେ ପୋଲିସ ପହଞ୍ଚିଯାଇପାରେ। ପହଞ୍ଚିଯିବା ତାର ଧର୍ମ ଆଉ କର୍ମ ବି। Any problem for you?
ନାଇଁ, ପ୍ରୋବ୍ଲେମ କିଛି ନାହିଁ।
ନା, ମୁଖରୁ ଜଣାପଡୁଛି ଆପଣ କିଛି ମାତ୍ରାରେ ଭୟ ବା ଆତଙ୍କିତ ଅଛନ୍ତି। ଝାଳ ପୋଛି ଦିଅନ୍ତୁ।
ନାଇଁ।
ଆଚ୍ଛା, ଏ ଲୋକଟା କିଏ? ଏ ମୁଁ ଏଠି ଆସିଲା ବେଳକୁ ସେ ଏଠି ଚାଲିଗଲା।
ସେ ମୋ କମ୍ପାନୀ କିଛି ମାଲ ସପ୍ଲାଏ
କାହିଁକି ଆସିଥିଲା?
କିଛି ଟଙ୍କା ନେବା ପାଇଁ।
ଟଙ୍କାଟା ତ ସେ ଅଫିସରେ ନେଇପାରିଥାନ୍ତା।
ନାଇଁ, ତାର କିଛି ଅର୍ଜେଣ୍ଟ ଥିଲା ତ, ସେଥିପାଇଁ ସେ ଏଠିକି ଆସିଥିଲା। ଛାଡ଼ନ୍ତୁ ଇନ୍ସପେକ୍ଟର, ଆପଣ ଏଠି କଣ ପାଇଁ ଆସିଛନ୍ତି ସେ କଥା କହିଲେ।
ସ୍ୱର୍ଗତ କାନ୍ତା ପ୍ରସାଦ ଚୌଧୁରୀ ମର୍ଡର ବିଷୟରେ କିଛି ଷ୍ଟେଟମେଣ୍ଟ ନେବାକୁ ଆସିଥିଲି।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆଉ କଣ କହିବି? ତଥାପି ପଚାରନ୍ତୁ, ଯାହା ଜାଣିଥିବି ନିଶ୍ଚୟ କହିବି।
ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ଭଲ ଥିଲା। ଆହୁରି ନିବିଡ଼ ହବା ପାଇଁ ମୁଁ ତ ମୋ ଝିଅକୁ ତାଙ୍କ ଘରକୁ ବୋହୂ କରି ପଠେଇବି ବୋଲି ସ୍ଥିର କରିସାରିଛି।
ତାଙ୍କ କମ୍ପାନୀ ସହିତ ଆପଣଙ୍କ କମ୍ପାନୀ କିଛି ତିକ୍ତତା ଥିଲା କି?
ଶୁଣ, ଆଦୌ ନୁହେଁ।
ତାହେଲେ ପ୍ରତିବର୍ଷ ଚୌଧୁରୀ କମ୍ପାନୀ ପ୍ରଚୁର ଲାଭ କରୁଥିଲା ମାନେ ଆପଣଙ୍କ ମାନସିଂ କମ୍ପାନୀ ପ୍ରତିବର୍ଷ ପ୍ରଚୁର କ୍ଷତି ସହୁଛି। ଏହା ଦେଖି ଆପଣ କିଛି ଈର୍ଷା ଭାବ ଆସିନି?
ଦେଖନ୍ତୁ ଇନ୍ସପେକ୍ଟର, ବିଜନେସ୍ ଯିଏ କରେ ଲାଭ ପାଇବାକୁ ଆଶା ସିଏ ରଖିଥାଏ। ମୋ କମ୍ପାନୀ ଯେତେବେଳେ ବାରମ୍ବାର ଲସ୍ କରୁଛି, ମୁଁ ତ ସାଧାରଣ ଚିନ୍ତିତ, ବିଚଳିତ। ତା ଛଡ଼ା ମର୍ଡର ସହିତ ଆର କି ସମ୍ପର୍କ ଅଛି?
କାହା ସହିତ କାହାର କି ସମ୍ପର୍କ, ଏକଥା ସାଧାରଣ ଲୋକଙ୍କ ଆଖି ଯେମିତି ଦେଖାଯାଇଥାଏ, କିନ୍ତୁ ପୋଲିସ ଆଗରେ ତାର ଅଲଗା ଦେଖାଯାଇଥାଏ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି?
ନା, ମୁଁ ଏଠି କିଛି କହିବାକୁ ଆସିନି, ବରଂ କିଛି ଶୁଣିବାକୁ ଆଉ ଜାଣିବାକୁ ଆସିଛି। ଆଉ ପୋଲିସ ଯେ ଯୋଉଦିନ ସବୁ କଥା ଜାଣିଯିବ, ସେଦିନ ସେ କାହାକୁ କହିବାକୁ ହବନି। ପୋଲିସ କହିବ, ସମସ୍ତେ ଶୁଣିବେ। ଠିକ ଅଛି, ମୁଁ ଏଥର ଆସୁଛି। ଆବଶ୍ୟକ ପଡ଼ିଲେ ପୁଣି ଆସିପାରେ। ଆଶା କରେ ମତେ ଆପଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଆସୁଛି।
ଅଳ୍ପକେ ରକ୍ଷା ପାଇଲି, ନହେଲେ କଣ ବିପଦଟା। ନା ନା, ଏ କଥାର ମତେ ଗୋଟେ ଉଚିତ ବିଚାର କରିବାକୁ ପଡ଼ିବ।
କିନ୍ତୁ କେମିତି?
ତୁ କଣ ପାଇଁ ଆସିଛୁ?
ମୁଁ ଜାଣିବାକୁ ଆସିଛି କୋଉ କଥାର ତମେ ସ୍ଥାୟୀ ପ୍ରତିକାର କରିବାକୁ ଚିନ୍ତା କରୁଛ।
ତଟିନୀ!
ତଟିନୀ ଜାଣିବାକୁ ଚାହେଁ, ଏ ଘରଟା କଣ ଅସାମାଜିକ ଲୋକମାନଙ୍କର ଆଡ୍ଡା?
What nonsense!
ନିଜ ସେନ୍ସରେ ବୁଝିପାରିଲିନି ବୋଲି ତ ଆପଣଙ୍କୁ ପଚାରୁଛି।
କଣ ପଚାରୁଛୁ?
ଏଇ କିଛି ସମୟ ପୂର୍ବରୁ ଗୋଟେ କଦର୍ଯ୍ୟ ଲୋକ ସହିତ ତମେ କଥାବାର୍ତ୍ତା କରୁଥିଲ, ଆଉ ସେ ତମକୁ ଧମକ ଦେବା ପୂର୍ବରୁ ତମେ ତାକୁ ତା ହାତରେ ଟଙ୍କା ବଣ୍ଡଲଟା ଧରେଇଦେଲ, ଆଉ ସେ ଏଠୁ ଚାଲିଗଲା।
ମୋ ବିଜନେସର କଥା, ତୁ ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହେଁ।
ଠିକ ଏଇ କଥା ତମେ ପୋଲିସକୁ ମଧ୍ୟ କହିଲ।
ହଁ, ଯୋଉଟା ସତ କଥା ମୁଁ ପୋଲିସ ଆଗରେ କହିଦେଇଛି।
କିନ୍ତୁ ତାପରେ ପୋଲିସ ଯୋଉ ପ୍ରଶ୍ନ ସବୁ ତମକୁ କଲା, ତମେ କଣ ତାର ଠିକ ଉତ୍ତର ଦେଇପାରିଥିଲ?
ଏଇ, shut up! ତୁ କଣ ଭାବୁଛୁ ତୁ ସିବିଆଇ ଅଫିସର? ମତେ କ୍ୱେଶ୍ଚିନ୍ କରିବୁ, ମୁଁ ତା ଉତ୍ତର ଦେବି? What nonsense!
ମନ ବୁଝିଲାନି ବାପ? ବାପ ପଣିଆର ଅଧିକାର ନାହିଁ ତମେ ହୁଏତ ମୋ ପାଟିଟାକୁ ଚୁପ୍ କରେଇ ଦେଇପାର, ହେଲେ ମୋ ମନଟାକୁ ନୁହେଁ। ଆଜି ପରଠାରୁ ମୁଁ ତମକୁ ଆଉ ତମ କାର୍ଯ୍ୟ କରିବାର ଶୈଳୀ ନିଶ୍ଚୟ ସନ୍ଦେହ କରିବି, ନିଶ୍ଚୟ ସନ୍ଦେହ କରିବି।
ତଟିନୀ!
ଆରେ ନାଇଁ ନାଇଁ, ମୁଁ ତମକୁ ସନ୍ଦେହ କରୁନଥିଲି, ମୁଁ ମୋ ବାପାଙ୍କ ସହିତ କଥା ହଉଥିଲି।
ତାହେଲେ ତମେ ମନ୍ଦିର ଗଲନି କଣ ପାଇଁ? ଆରେ, ତମରି କଥା ଅନୁସାରେ ତ ଏ ବର୍ଷ ମନ୍ଦିର ହଉଛି, କିନ୍ତୁ ତମେ ଗଲନି କଣ ପାଇଁ?
ଆରେ, ମୋ କଥା ଟିକେ ବୁଝିବାକୁ ତମେ ଚେଷ୍ଟା କର।
ଆରେ, ବୁଝିଛି, ଫଙ୍କସନ ବି ସରିଗଲାଣି, ନାଚ ଗୀତ ବି ସରିଗଲାଣି।
ଆଉ ଫଙ୍କସନ ଯଦି ସରିଗଲାଣି, ତାହେଲେ ତମେ ଏଠିକି ଆସିଛ କଣ ପାଇଁ ଟିକେ ଶୁଣ।
କେମିତି ଆସିପାରିବନି କହୁନ? 2 ବର୍ଷ ପରେ ପରେ ମୁଁ ତ ବାଙ୍ଗଲୋର ଚାଲିଲି। ପରୀକ୍ଷା ସରୁ ସରୁ 2 ମାସ ସରିଯିବ, ଆଉ ଏ 2 ମାସ ସ୍ମୃତି ପାଇଁ କିଛି ଗୋଟେ ଦରକାର କି ନାହିଁ?
2 ମାସ ପାଇଁ ମୁଁ ବଞ୍ଚିଯିବି ସ୍ମୃତିକୁ ଆପଣାର କରିକି, ମୋର କିଛି ଅସୁବିଧା ନାହିଁ।
କଣ କହିଲ? ମୋର କିଛି ଅସୁବିଧା ନାହିଁ? ତାହେଲେ ତ ମତେ ମିସ୍ କରିବ।